ତ hi friends, welcome to my channel Divyan Classes. ତ ସାଙ୍ଗମାନେ, ଆଉ ମାତ୍ର 2 ଦିନ ପରେ ତୁମର OTT 1 ତାରିଖ ହେବାକୁ ଯାଉଛି। ସେଥିପାଇଁ ସମସ୍ତେ ଜୋରସୋରରେ ଭାବୁଛି ସମସ୍ତେ ପ୍ରିପେୟାର ଜାରି ରଖିଥିବ। ତ ତୁମମାନଙ୍କୁ ପ୍ରିପେୟାରକୁ ଆଉ ଟିକେ ଭଲ କରିବା ପାଇଁ ଆଜି ତୁମମାନଙ୍କ ପାଇଁ ଏକ ସ୍ପେଶାଲ୍ ଭିଡ଼ିଓ ମୁଁ ନେଇ ଆସିଛି, ଯେଉଁଥିରେ କି ତୁମର ଟୋଟାଲ୍ ଆମେ 40ଟି ଇଂଲିଶର କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଥିରେ କି ତୁମର ଗ୍ରାମାର ରହୁଛି 20 ମାର୍କ ଏବଂ ଯେଉଁ ଇଂଲିଶ ପେଡାଗୋଜି ରହୁଛି 20 ମାର୍କ। ଠିକ୍ ଅଛି? ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ। ଏଇଟା ତୁମର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ପିଲେ, ଯେଉଁଟାକି ତୁମର ଅଲରେଡ଼ି 2014 ଓ 15ରେ ଆସିଯାଇଛି। ଠିକ୍ ଅଛି? ତ 2014ରେ ଆସିଛି ବା ତ 20ଟି କ୍ୱେଶ୍ଚନ୍, ଗ୍ରାମାର ଓ ପେଡାଗୋଜି 10 10 ଯେଉଁ, ଆଉ 2015ରେ ଆସିଥିବା ଗ୍ରାମାର ଓ ପେଡାଗୋଜି 10 10, ଏମିତି ଟୋଟାଲ୍ ଆମେ 40ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆନାଲିସିସ୍ କରି ଜାଣିବା ତାହାର ଆନ୍ସର୍ କ'ଣ ହେଉଛି ଆଉ କାହିଁକି ହେଇପାରୁଛି ଏବଂ ସେ ରିଲେଟେଡ଼୍ ଯାହା ଜିନିଷ ସବୁ ଦରକାର ମୁଁ ତୁମମାନଙ୍କୁ କହିବି। ଓକେ, ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ। ଠିକ୍ ଅଛି? ଯେଉଁ ତୁମର ଇଂଲିଶ ଆସୁଛି 30 ମାର୍କ, ସେ 30 ତ ପେସେଜ୍ 10, ଆଉ ପେସେଜ୍ ତ ତୁମମାନଙ୍କୁ ସମସ୍ତଙ୍କୁ କହିଛି ମୁଁ ମେଡ଼ିସିନ ଖାଇଲା ପରେ ପ୍ରାକ୍ଟିସ୍ କରିବା ପାଇଁ କହିଥିଲି। ସମସ୍ତେ ଭାବୁଛି ପ୍ରାକ୍ଟିସ୍ କରିଥିବ। ଠିକ୍ ଅଛି? ଆଉ ବାକି ଯେଉଁ 20 ମାର୍କ ରହୁଛି, ସେ 20 ମାର୍କ ପାଇଁ ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ। ଠିକ୍ ଅଛି? କ୍ୱେଶ୍ଚନ୍ ରିପିଟ୍ ହଉ ନ ହଉ, ସେ ରିଲେଟେଡ଼୍ ଜିନିଷ ସବୁ ସମସ୍ତ ସହିତ ଆଲୋଚନା କରିବି। ତେଣୁକରି ତୁମେ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିହାତି ଭାବରେ ସମସ୍ତେ ଦେଖିବ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଷ୍ଟାର୍ଟ ହେଲା ତୁମର ଗ୍ରାମାରରୁ। The room was full of desks. The room was full of desks. ଠିକ୍ ଅଛି? ତ ଏଠି room was full of desks ବୋଲି ପଚାରିଛି। ଅପସନ୍ ଗୁଡ଼ାକ ଦେଖିନିଅ। ବ୍ରୋକେନ୍ ଫର୍ଣ୍ଣିଚର୍ସ, ଠିକ୍ ଅଛି? ତାପରେ ଅଛି ଦେଖ, ବ୍ରୋକେନ୍ ଅଛି, ଫର୍ଣ୍ଣିଚର୍ସ ଅଛି, ବୁଝିହେଉଛି? ତାପରେ ସମ୍ ବ୍ରୋକେନ୍ ଫର୍ଣ୍ଣିଚର୍ସ, ମେନି ଫର୍ଣ୍ଣିଚର୍ସ ଆଉ ଏ ଲଟ୍ ଅଫ୍ ଫର୍ଣ୍ଣିଚର୍ସ। ଠିକ୍ ଅଛି? ତ ଏଡ଼ଜେକ୍ଟିଭ୍ ଯେଉଁମାନେ କରିছে ସମସ୍ତେ ଜାଣିପାରୁଥିବ। ତ the room was full of a lot of furniture. ଠିକ୍ ଅଛି? ଲଟ୍ ଅଫ୍ ଫର୍ଣ୍ଣିଚର୍ ଜାଗାରେ ଯଦି ତୁମର ଏ ଦେଖ, ଏ ଲଟ୍ ଅଫ୍ ଫର୍ଣ୍ଣିଚର୍ସ, ଏଇଟା ତୁମକୁ ନ ଦେଇକି ଯଦି ଲଟ୍ସ ଅଫ୍ ଫର୍ଣ୍ଣିଚର୍ ବି ଦେଇଥାନ୍ତା, ତାହେଲେ ତୁମେ କରିଥାନ୍ତ। ଯଦି ଦେଖ ପିଲେ, ମନେ ରଖିବ ଗୋଟେ ଜିନିଷ, ଯଦି ଲଟ୍ରେ ଏସ୍ ଲାଗିଗଲା, ତୁମର ଲଟ୍ସ ହେଇଗଲା, ଲଟ୍ସ ହେଲା ପରେ ତୁମର ଆଉ ତା ଆଗରୁ ଏ ଆସିବ ନାହିଁ। ଠିକ୍ ଅଛି ନା ନାହିଁ? ଆଉ ଯଦି ନର୍ମାଲି ତୁମର ଏ ଆସୁଛି, ତାହେଲେ ଲଟ୍ ଅଫ୍ ହୋଇଥାଏ। ଠିକ୍ ଅଛି? ତ ଏଠି ତୁମର କରେକ୍ଟ ଆନ୍ସର୍ ହେଉଛି option number C, a lot of furniture. ବୁଝିହେଲା ରେ ପିଲେ? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା 2 ନମ୍ବର। ଏଠି କହିଲା, "He lived in a dash. He lived in a dash." ଯେଉଁମାନେ ବି ଏଡ଼ଜେକ୍ଟିଭ୍ କ୍ଲାସ୍ କରିଛ, ସମସ୍ତଙ୍କୁ ବୁଝେଇଛି ଏ କ୍ୱେଶ୍ଚନ୍ଟି ମୁଁ। ଠିକ୍ ଅଛି? ମାନେ ତୁମକୁ ଏକ୍ଜାମ୍ପଲ୍ ଦେଇକି, ତୁମ ଆଗରେ ରଖିକି ମୁଁ ତୁମକୁ ପୁରା ମାନେ ପ୍ରପର୍ ତୁମକୁ ମାନେ ପ୍ରୋସେସ୍ରେ ସୂତ୍ର ସବୁ ବତେଇଥିଲି କେମିତି କ'ଣ କରିବ। ଠିକ୍ ଅଛି? ତ ଦେଖ, ସେଇଥିରୁ ହିଁ କ୍ୱେଶ୍ଚନ୍ ଆସିଛି। ଫାର୍ଷ୍ଟ ଅଛି ହ୍ୟାପି ଲିଟିଲ୍ ଥେଚେଡ୍ ହାଉସ୍। ତାପରେ ଦେଖ, ଲିଟିଲ୍ ହ୍ୟାପି ଅଛି, ତାପରେ ଥେଚେଡ୍ ଲିଟିଲ୍ ଅଛି, ତାପରେ ଥେଚେଡ୍ ହାଉସ୍ ଲିଟିଲ୍ ହ୍ୟାପି ଅଛି। ତ ତୁମକୁ କ'ଣ ମୁଁ ବୁଝେଇଥିଲି, ସମସ୍ତେ ମନେ ପକାଅ। ଯେଉଁମାନେ କ୍ଲାସ୍ କରିଛ ସମସ୍ତେ ଜାଣିପାରୁଥିବ। ଯେତେବେଳେ ତୁମକୁ ଏମିତି ମାନେ କ'ଣ ଏଡ଼ଜେକ୍ଟିଭକୁ ନେଇକି କ୍ୱେଶ୍ଚନ୍ ଆସେ, ତୁମେ କ'ଣ କରିବ ନା, ଠିକ୍ ଅଛି, ଫାର୍ଷ୍ଟ ଦେଖିବ ତାର କ୍ୱାଲିଟିକୁ। ତ କ୍ୱାଲିଟି ଏଠି କେଉଁଟା ଅଛି, ମାନେ କ୍ୱାଲିଟିକୁ କେଉଁଟା ଶୋ କରୁଛି ରେ ପିଲେ? କ୍ୱାଲିଟି ଶୋ କରୁଛି ତୁମର ହ୍ୟାପି, ସେ ଖୁସି। ଠିକ୍ ଅଛି ନା ନାହିଁ? ଖୁସି, ଦୁଃଖ ଏସବୁ ଜିନିଷକୁ ତୁମର ଶୋ କରୁଛି। ତେଣୁକରି ଫାର୍ଷ୍ଟ ଆସିଗଲା ତୁମର ହ୍ୟାପି। ଓକେ, ତାପରେ ଦେଖିବ ସାଇଜ୍କୁ। ସାଇଜ୍ କ'ଣରେ ପିଲେ? ଛୋଟ, ବଡ଼ ନା ଯାହା କିଛି ବି ହଉ, ସେ ସାଇଜ୍କୁ ଦେଖିବ। ତ ଏ ଭିତରୁ ସାଇଜ୍ କେଉଁଟାରେ ପିଲେ? ସାଇଜ୍ ହେଉଛି ତୁମର ଲିଟିଲ୍, ଛୋଟ କହୁଛି ସେ। ତ ଏଠି ଲିଟିଲ୍ ଆସିଗଲା ସେକେଣ୍ଡରେ, ହଁ ନା ନାହିଁ? ତାପରେ ଦେଖିବ ତାର ଆକାରକୁ, ମାନେ ଏଜ୍କୁ ଦେଖିବ। ଏଠି ତ ଏଜ୍ କଥା କୁହାଯାଇ ନାହିଁ। ତାପରେ ଦେଖିବ ତାର ସେପ୍କୁ। ସେପ୍କୁ ଦେଖିବ, ଅର୍ଥାତ୍ ସେ ଓଭାଲ ନା ସାର୍କୁଲାର ନା କ'ଣ, ତାକୁ ସେଇ ସେପ୍କୁ ଦେଖିବ। ତ ଏଠି କ'ଣ ଅଛି ରେ ପିଲେ? ଥେଚେଡ଼ ଅଛି ନା ନାହିଁ? ତ ତୁମର କରେକ୍ଟ ଆନ୍ସର୍ କ'ଣ ହେଇଗଲା? Option number A, happy little thatched house. ଠିକ୍ ଅଛି ରେ ପିଲେ? ଅପସନ୍ ନମ୍ବର ଏ ହେଉଛି ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ ଯିବା। Desks are good friends. Desks are good friends. ପ୍ରୋନାଉନ୍ରୁ ତୁମର କ୍ୱେଶ୍ଚନଟି ଆସିଛି। ଭଲ ଭାବରେ ଦେଖ, ଏ ଯେଉଁ କ୍ୱେଶ୍ଚନର ଆନ୍ସର୍ ବି ତୁମକୁ ମୁଁ ବୁଝେଇଥିଲି। Okay, I, he and you, he, I and you, you, he and I, you, I and he. ଠିକ୍ ଅଛି? ତ ଏଠି ଦେଖ ପିଲେ, ଦୁଇଟା ରୁଲ୍ ତୁମେ ଆପ୍ଲାଏ କରିବ। 2 3 1 ତୁମକୁ କହିଥିଲି ମୁଁ, ହଁ ନା ନାହିଁ? 2 3 1 କହିଲେ କ'ଣ ପିଲେ? ଦେଖ, ପ୍ରୋନାଉନ୍ ତୁମର ଜାଣିଛ ତୁମେ, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍। ଫାର୍ଷ୍ଟ ପର୍ସନ୍ ସବୁବେଳେ କିଏ? I. Second person କିଏ ରେ ପିଲେ? You. ଏବଂ ଥାର୍ଡ଼ ପର୍ସନ୍ କିଏ? ହି, ହଁ ନା ନାହିଁ? ଯଦି ତୁମର ସେଣ୍ଟେନ୍ସଟି ପଜିଟିଭରେ ଅଛି, କେଉଁଥିରେ ଅଛି? ପଜିଟିଭ୍, ଠିକ୍ ଅଛି ନା ନାହିଁ? କୌଣସି ପ୍ରକାର ନେଗେଟିଭ୍ ୱାର୍ଡ଼ ସେଠି ୟୁଜ୍ ହୋଇନାହିଁ କି ନେଗେଟିଭ୍କୁ ଦର୍ଶାଉ ନାହିଁ, ସେଇ କ୍ଷେତ୍ରରେ ତୁମେ କ'ଣ କରିବ ନା ଏଠି ସେଇ କ୍ଷେତ୍ରରେ ଏଠି ଯେଉଁ ତୁମେ କରେକ୍ଟ ଆନ୍ସର୍ କରିବ, କ'ଣ ହେବ ଦେଖ, 2 3 1କୁ ଫଲୋ କରିବ। ଅର୍ଥାତ୍ ଫାର୍ଷ୍ଟ ଆସିଯିବ ତୁମର ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ କ'ଣ? You, ହଁ ନା ନାହିଁ? ତାପରେ ଆସିବ three, third person. Third person କିଏ ରେ ପିଲେ? ହି। ତାପରେ ଆସିଯିବ ଫାର୍ଷ୍ଟ ପର୍ସନ୍। ଫାର୍ଷ୍ଟ ପର୍ସନ୍ କିଏ? I. ଠିକ୍ ଅଛି? ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ତୁମର ହେଇଯାଉଛି, କରେକ୍ଟ ଆନ୍ସର୍ଟି ହେଇଗଲା ତୁମର option number C, you, he and I. ଠିକ୍ ଅଛି ରେ ପିଲେ? ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା।
Meera goes to school dash a bicycle. ଠିକ୍ ଅଛି, ଏ କ୍ୱେଶ୍ଚନ୍ ବି ମୁଁ ତୁମ ସହିତ ଡିସ୍କସ୍ କରିଛି। Meera goes to school dash a bicycle. Okay, ଦେଖ ପିଲେ, ଯଦି ଏଠି ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ, ଓନ୍ଲି ତୁମକୁ ବାଇସାଇକେଲ ଦେଇଦେବ, ତାହେଲେ ତୁମେ ଆରାମରେ କ'ଣ କରିବ? ବାଏ କରିବ। ଠିକ୍ ଅଛି। କିନ୍ତୁ ଯଦି ଆର୍ଟିକିଲ୍ ଦେଇଦେଲା, ଆର୍ଟିକିଲ୍ ଦେଇଦେଲେ ତୁମେ ମନେ ରଖିବ ଟିକେ, ଏଠି ବାଇସାଇକେଲ ଦେଇଛି, ଠିକ୍ ଅଛି ନା ନାହିଁ? ବାଇସାଇକେଲ ଯେହେତୁ ଦେଇଛି, ବାଇସାଇକେଲ କୌଣସି କଭର୍ ନାହିଁ, ତୁମେ ବାଇସାଇକେଲ ଭିତରେ ତୁମେ ରହୁନ, ବାଇସାଇକେଲ ବାହାରେ ରହୁଛ, ଠିକ୍ ଅଛି। ତେଣୁକରି ଏଠି ଅନ୍ ହେଇଯିବ ଏହାର correct answer option number C। ଏ କ୍ୱେଶ୍ଚନ୍ଟି ମୁଁ ମାନେ ଆଉ ଥରେ ତୁମକୁ ପ୍ରାକ୍ଟିସ୍ କରିଥିଲି ବୋଧେ, ସେଠି ତୁମକୁ ଏଇ ବାଇସାଇକେଲକୁ ମୁଁ ଧ୍ୟାନ ଦେଇନଥିଲି, ତେଣୁକରି ଇନ୍ କହିଥିଲି। କିନ୍ତୁ ଏଠି ଇନ୍ ହେବନି ପିଲେ, ଏଠି ଅନ୍ ହେବ। କାହିଁକିନା ଦେଖ, ଏ ବାଇସାଇକେଲ କହିଛି ତ ବାଇ କେବେ ହେବ ନାହିଁ। ଏଠି ଆର୍ଟିକଲ ତ ୟୁଜ୍ ହେଲା, ଆଉ ବାଇ ତୁମର ହେବ ନାହିଁ, ୱିଥ୍ ତ ନାହିଁ। ଅନ୍ ଆଉ ଇନ୍ ଏ ଦୁଇଟି ଜିନିଷ ଭିତରେ ଦେଖ, କନଫ୍ୟୁଜନ୍ ତୁମର ଦୂର କରିଦେଉଛି। ଯଦି ଏ ବାଇସାଇକେଲ ଜାଗାରେ ତୁମକୁ କାର୍ କିମ୍ବା ବସ୍ କିମ୍ବା ତୁମକୁ ଟ୍ରେନ୍, ଠିକ୍ ଅଛି, କିମ୍ବା ଯାହା କିଛି ବି ହେଉ, ଏମିତି ମାନେ ଯାନବାହନର ନାଁ ଦେଇଦିଏ ଏବଂ ଯେଉଁଥିରେ ତୁମେ କ'ଣ ତାର ଭିତରେ ତୁମେ ରହୁଛ, ତୁମ ମାନେ ଘୋଡ଼େଇ ହେଇକି ତୁମେ ତା ଭିତରେ ଅଛ, ସେଇ ପ୍ରକାର ଯଦି ତୁମକୁ କ'ଣ ଗାଡ଼ି ମଟର କିଛି ଦେଇଦେଲା, ସେଇ ଜାଗାରେ ତୁମେ କ'ଣ କରିବ ନା ଇନ୍ କରିବ, ଠିକ୍ ଅଛି। କିନ୍ତୁ ଏଇ ବାଇସାଇକେଲ କଥା କହିଲେ, ତୁମେ ବାଇସାଇକେଲ କଥା କହିଲେ ଅନ୍ ଲେଖିବ। କାହିଁକି ନା ଦେଖ, ବାଇସାଇକେଲରେ ତୁମେ କୌଣସି ଭିତରେ ନାହଁ, ବାଇସାଇକେଲରେ ତୁମେ ବାହାରେ ବସିଛ, ତେଣୁକରି ବାଇସାଇକେଲ ଅନ୍ ହେବରେ ପିଲେ। ଆଉ ବାକି ସବୁ ଯାହା ଅଛି, ଯେମିତି କାର୍, ବସ୍, ଟ୍ରେନ୍ ହେଲା, ଯାହା କିଛି ବି ହେଲା, ଠିକ୍ ଅଛି, ସେସବୁ କ୍ଷେତ୍ରରେ ତୁମର ଇନ୍ ହେବ। ଏଇ ଜିନିଷଟି ତୁମକୁ ମାନେ ବାଇସାଇକେଲ ନ ଦେଖିକି ମୁଁ ବୋଧେ ଇନ୍ ବୋଲି ଦେଇଥିଲି ଗୋଟେ ଭିଡ଼ିଓରେ, ଠିକ୍ ଅଛି। ତ ତାକୁ କରେକ୍ସନ୍ କରିନେବ। ଏଠି ତୁମର ଯଦି ବାଇସାଇକେଲ ବଦଳରେ ଅନ୍ୟ କିଛି ଦେଇଥାନ୍ତା, ତାହେଲେ ତୁମର ଇନ୍ ହେଇଥାନ୍ତା, ଠିକ୍ ଅଛି। କିନ୍ତୁ ବାଇସାଇକେଲ ଦେଇଛି, ତ ଏଠି କରେକ୍ଟ ଆନ୍ସର୍ ହେଇଯିବ option number C, on. Okay, ତାପରେ ଦେଖ, ମନେ ରଖିବ ସବୁବେଳେ ଏଇ ଆର୍ଟିକିଲକୁ। ଆର୍ଟିକିଲ ମୁଖ୍ୟ ଜିନିଷ ପିଲେ। ଦେଖ, ଛୋଟିଆ ଛୋଟିଆ ଜିନିଷ। ଏଠି ଯଦି ଏ ନ ଲାଗି ଓନ୍ଲି ବାଇସାଇକେଲ ଥାନ୍ତା, ତାହେଲେ ବାଇ ହେଇଯାଇଥାନ୍ତା, ଓକେ। କିନ୍ତୁ ସେଠି କ'ଣ ଲାଗିଗଲା? ଏ ଲାଗିଗଲା, ତ ବାଇସାଇକେଲ ପୁଣି ଦେଇଛି, ତ ଅନ୍ ହେଇଗଲା। ବାଇସାଇକେଲ ବଦଳରେ ଯଦି କାର୍ ଦେଇଥାନ୍ତା, ତାହେଲେ ଇନ୍ ହେଇଯାଇଥାନ୍ତା, ଠିକ୍ ଅଛି। ଏ ଛୋଟିଆ ଛୋଟିଆ ଜିନିଷ ପ୍ରିପୋଜିସନ୍ ତୁମର କ୍ୱେଶ୍ଚନ୍ ଭୁଲ କରିଦିଏ, ତେଣୁକରି ତାକୁ ଟିକେ ଧ୍ୟାନ ଦେଖବ, ଠିକ୍ ଅଛି। Identify the grammatically acceptable sentences. ଠିକ୍ ଅଛି, ମାନେ ଗ୍ରାମାଟିକାଲି ଯେଉଁଟା ଆକ୍ସେପ୍ଟେବୁଲ୍ ତାକୁ ଆଇଡେଣ୍ଟିଫାଏ କରିବାକୁ ସେ କହିଛି। ଓକେ, ତ ଧ୍ୟାନ ଦିଅ। How fine the weather is question ପଚରାଯାଉଛି ଏଠି। ତୁମେ ଏଇ ସିମ୍ବଲ ଗୁଡ଼ାକୁ ଦେଖିବ, ଠିକ୍ ଅଛି, ପଙ୍କ୍ଚୁଏସନ୍ ମାର୍କ ଯେଉଁଟା। How fine is the weather, how fine the weather is, how fine the weather is. ଠିକ୍ ଅଛି। ତ ଦେଖ ପିଲେ, ୱେଦର କଥା କୁହାଯାଉଛି, ତ ଏଠି ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଇବ, ଠିକ୍ ଅଛି ନା ନାହିଁ? How fine the weather is, ବୁଝି ହେଉଛି କେତେ ଫାଇନ୍ ୱେଦର। ଏଇ ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରିବା ପାଇଁ ଆମେ ସବୁବେଳେ କେଉଁ ସିମ୍ବଲ ବ୍ୟବହାର କରିଥାଉ? ତୁମର ଯେଉଁ ବିସ୍ମୟ ସୂଚକ, ହଁ ନା ନାହିଁ? ତେଣୁକରି ଏଠାରେ ତୁମର ହେଇଯିବ option number B correct answer 65ର। ଠିକ୍ ଅଛି ରେ ପିଲେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? He was born dash, he was born dash. ତ ଏଠି ଦେଖ, ଫାର୍ଷ୍ଟ ଅଛି ତୁମର ଟାଇମ୍ ଅଛି, ତାପରେ ସେକେଣ୍ଡରେ ଅଛି ତୁମର ଫାର୍ଷ୍ଟ ଡେ ଅଛି, 3 ନମ୍ବର ଅଛି ତୁମର ଇୟର୍ ଅଛି, ପୁଣି ଅଛି ଏଠି ତୁମର ଟାଇମ୍ ଅଛି। ଓକେ, ତୁମେ ଏଠି କେଉଁ ସିକ୍ୱେନ୍ସକୁ ଫଲୋ କରିବ ରେ ପିଲେ? ଏଠି ତୁମେ କେଉଁ ସିକ୍ୱେନ୍ସକୁ ଫଲୋ କରିବ? ଦେଖ, ଫାର୍ଷ୍ଟ ଟାଇମ୍, ତାପରେ ଡେ, ତାପରେ ଇୟର୍। ଇୟର୍ ସବୁବେଳେ ତୁମର ଏଠି ଲାଷ୍ଟରେ ଆସିବ, ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ ଟାଇମ୍ ଅଛି, ତାପରେ ଲାଷ୍ଟରେ ଇୟର୍ ଅଛି, କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ ଅଛି, ଲାଷ୍ଟ ଇୟର୍ ନାହିଁ, ତ ଏଇଟା ତୁମର ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ବି ନାହିଁ। ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ଟାଇମ୍, ତାପରେ ଡେ, ତାପରେ ଇୟର୍। ଠିକ୍ ଅଛି ରେ ପିଲେ, ତ ଏଠି ତୁମର ଅପସନ୍ ନମ୍ବର ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ଆଉ ଗୋଟେ କଥା ଅଛି, ଧ୍ୟାନ ଦେବ, ଟାଇମ୍ରେ ସବୁବେଳେ ତୁମର ଏଟ୍ ଆସୁଛି। ଦେଖ, ଡେରେ ତୁମର ଅନ୍ ଆସିବ ପ୍ରିପୋଜିସନ୍ ଏବଂ ଇୟର୍ରେ ଇନ୍ ଆସିବ। ୟାକୁ ଟିକେ ତୁମେ ଲକ୍ଷ୍ୟ କରିବ। ଓକେ, ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 67, there was no milk left in the vessel, the cat dash it all up. ଠିକ୍ ଅଛି, ମାନେ ଦେଖ, ଏଇଟା ତୁମର ଟେନ୍ସରୁ କ୍ୱେଶ୍ଚନଟି, ତାକୁ ଟିକେ ଭଲକି ଦେଖ। There was no milk left, ଆଉ ମିଲ୍କ ନାହିଁ, ସବୁ କିଛି କ'ଣ ହେଇଛି ନା କେଟ୍ ସବୁ ପିଇ ଦେଇଛି, ଠିକ୍ ଅଛି। ତ କେଟ୍ର ଯେଉଁ ପିଇବା କଥାକୁ ନେଇକି କେଉଁ ଟେନ୍ସ ତୁମେ ୟୁଜ୍ କରିବ? ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବ, ଠିକ୍ ଅଛି। ଆଉ ପାଷ୍ଟ ପରଫେକ୍ଟ ଯଦି ହେଲା, ତୁମର ହେଜ୍ ତ ହେବ ନାହିଁ, ହେଜ୍ ତୁମର ପ୍ରେଜେଣ୍ଟରେ ଆସିଥାଏ, ଠିକ୍ ଅଛି। ୱାଜ୍ ତ ତୁମର ହେବ ନାହିଁ, ୱାଜ୍ ତୁମର କଣ୍ଟିନ୍ୟୁଅସ୍କୁ ଦେଖାଇଥାଏ। ଡ୍ରଙ୍କ ତ ଏଇଟା ବି ତୁମର ହେବ ନାହିଁ, ସିମ୍ପଲ୍ ଅଛି, ଠିକ୍ ଅଛି। ତ ଏଠି କରେକ୍ଟ ଆନ୍ସର୍ ତୁମର ହେଇଯିବ କ'ଣ? Option number C, had drunk ହେଇଯିବ ଏହାର correct answer, option number C. Okay ରେ ପିଲେ, ତାପରେ ଚାଲ ଆଗକୁ ଯିବା। 68 ଦେଖ, I have to go for dash X-ray. X-ray କଥା କହିଛି, ଏକ ଏ ଆସୁଛି ଉଚ୍ଚାରଣ, ହଁ ନା ନାହିଁ? ୟାକୁ ତୁମକୁ କ୍ଲାସ୍ରେ ବୁଝେଇଥିଲି। ଏକ୍ସରେ ଏ ଆସୁଛି, ତ ଏ ଆସିଲା, ଏ ଗୋଟେ କ'ଣ? ସ୍ୱରବର୍ଣ୍ଣ। ଆଉ ସ୍ୱରବର୍ଣ୍ଣ ଆସିଲେ ତୁମେ କ'ଣ କରିବ ବୋଲି କହିଥିଲି ମୁଁ? ବି, ଅର୍ଥାତ୍ ଅପସନ୍ ନମ୍ବର ବି, ଏନ୍ କରିବ ସବୁବେଳେ, ଠିକ୍ ଅଛି ନା ନାହିଁ? ଯଦି ତୁମର ସ୍ୱରବର୍ଣ୍ଣ ଆସୁଛି ଫାର୍ଷ୍ଟ ଲେଟର୍, ଠିକ୍ ଅଛି, ସ୍ୱରବର୍ଣ୍ଣ ଆସିଲେ, ଓଡ଼ିଆ ସ୍ୱରବର୍ଣ୍ଣ, ତୁମେ ଆରାମରେ ତାକୁ କ'ଣ କରିବ? ଏନ୍ କରିବ। ଆଉ ବ୍ୟଞ୍ଜନ ବର୍ଣ୍ଣ ଆସିଲେ ତୁମେ ତାକୁ ଏ କରିବ। ଓକେ ରେ ପିଲେ, 68 ସରିଲା ତୁମର। ତାପରେ ଦେଖିବା 69। 69 କ'ଣ କହିଛି ଦେଖ। There are black clouds in the sky, it dash. There are black clouds, ଠିକ୍ ଅଛି। ବ୍ଲାକ୍ କ୍ଲାଉଡ୍ସ ଆକାଶରେ ଅଛି, କ'ଣ ହେଇପାରେ? ଠିକ୍ ଅଛି। ତାପରେ ସେଇଟା ଆଗକୁ ପଚାରିଛି, may rain, will rain, must rain, is going to rain. ଦେଖ, there are black clouds in the sky, it is going to rain. ଠିକ୍ ଅଛି, ବର୍ଷା ହେବାକୁ ଯାଉଅଛି। ଠିକ୍ ଅଛି। ତେଣୁକରି ଏଠି କ'ଣ କରେକ୍ଟ ଆନ୍ସର୍ କ'ଣ ହେଇଗଲା? ଅପସନ୍ ନମ୍ବର ସି ହେଇଗଲା ଏଠି କରେକ୍ଟ ଆନ୍ସର୍ 69ର। ଓକେ, ଆଗକୁ ଓଡ଼ିଆ ଦେଖ। What Mistress Nandi does these days dash please her husband. ଦେଖ, ଏଠି କ'ଣ ଅଛି? ନନ୍ଦୀ ଡଜ୍ ତୁମର ସିମ୍ପଲ୍ ପ୍ରେଜେଣ୍ଟ ଅଛି ନା ନାହିଁ? ଆଉ simple present third person singular ପାଇଁ ତୁମେ ଭାର୍ବରେ ଏସ୍ ଏସ୍ ଜଏଣ୍ଟ କରିଥାଅ, ଠିକ୍ ଅଛି। ତ ନନ୍ଦୀ ଅଛି, ତେଣୁକରି ଭାର୍ବରେ ତୁମର ଏସ୍ ଏସ୍ ଆସିଗଲା। ଠିକ୍ ସେମିତି ଏଠି ବି କ'ଣ ଆସିବ ନା ଭାର୍ବ ଏସ୍ ଏସ୍ ଆଉ ନଟ୍ ଆସିବ, ଯେହେତୁ ନେଗେଟିଭକୁ ଦେଖାଇବାକୁ ଚାହୁଁଛି ସେ, ସବୁଥିରେ ତୁମର ନଟ୍ ଅଛି, ହଁ କି ନାହିଁ? ତ ଏଠି ତୁମର ଯେହେତୁ ଭାର୍ବରେ ଏସ୍ ଏସ୍ ନାହିଁ, ତ ହେବ ନାହିଁ। ଡିଡ୍ ତ ତୁମର ପାଷ୍ଟ ପାଇଁ ୟୁଜ୍ ହୋଇଥାଏ, is not ତ ତୁମର କଣ୍ଟିନ୍ୟୁଅସ୍ ପାଇଁ ୟୁଜ୍ ହୋଇଥାଏ। ତ ସିମ୍ପଲ୍ ପ୍ରେଜେଣ୍ଟ ପାଇଁ ତୁମର ଡୁ ସହିତ ଏସ୍ ଏସ୍ ଲାଗିବ, ଆଉ ତା ସହିତ ତୃତୀୟତମ ସ୍ଥାନରେ କିଏ ରହିବ? ନଟ୍ ରହିବ, ଠିକ୍ ଅଛି। ତ ଏଠି ଡଜ୍ not ହେଇଯିବ correct answer option number B. ଠିକ୍ ଅଛି ରେ ପିଲେ। ତ ଏ ଥିଲା ଗ୍ରାମାର 10ଟି। ତାପରେ ଦେଖିବା ଆମେ ପେସେଜକୁ ଦେଖିବା ନାହିଁ, ପେସେଜ ତୁମେ ନିଜେ ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି। ତାପରେ ଦେଖିବା ପେଡାଗୋଜିର ଯେଉଁ 10 ମାର୍କ ଅଛି, ସେ 10 ମାର୍କକୁ ଟିକେ ଦେଖିବା, ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ ଆଉ ସାଙ୍ଗମାନଙ୍କ ସହିତ ସମସ୍ତେ ସେୟାର କରିବ। Learning each language means dash. Learning a language mean dash. Learning a language mean dash କ'ଣ? ଲର୍ଣ୍ଣିଂ ଲାଙ୍ଗୁଏଜଟା କ'ଣ ଆକ୍ଚୁଆଲି, ସେ ଜିନିଷ ସେ ପଚାରିଛି। Learning all the skill of language, learning and using the language skill in appropriate situation, learning to speak fluent in public, writing good books in. ଏ ଦୁଇଟି ତ କେବେ ବି ହେବ ନାହିଁ। ତୁମେ ପବ୍ଲିକରେ ଫ୍ଲୁଏଣ୍ଟଲି ଇଂଲିଶ କହିବା ପାଇଁ ତୁମେ ଇଂଲିଶ ଶିଖିଥାଅ ନା ତୁମେ ଗୋଟେ ଗୁଡ୍ ବୁକ୍ସ ଲେଖିବା ପାଇଁ ଇଂଲିଶ ଶିଖିଥାଅ, ଏ ଦୁଇଟି କେବେ ବି ହେବ ନାହିଁ। ତାପରେ ଦେଖ ଅଛି learning and using the language skill in appropriate situation. ଯେଉଁ ଲାଙ୍ଗୁଏଜ୍ ସ୍କିଲ୍ ଗୁଡ଼ାକ ଶିଖିଛ, ତାକୁ ଆପ୍ରୋପ୍ରିଏଟ୍ ସିଚୁଏସନ୍ରେ କ'ଣ କରିବ ନା ଯାହା ସବୁ ଶିଖିଛ ତାକୁ ୟୁଜ୍ କରିବ ବୋଲି ସେ କହିଛି। ଆଉ ଏଠି କ'ଣ କହିଛି? Learning all the skill of language. ଖାଲି ସ୍କିଲ୍ ଶିଖିଗଲେ ହେବ ନାହିଁ, ସେ ସ୍କିଲ୍ ଗୁଡ଼ାକ ଶିଖିକି ତୁମେ କ'ଣ କରିପାରିବ, କ'ଣ କରିବା ଉଚିତ? ତାକୁ ଆପ୍ରୋପ୍ରିଏଟ୍ ସିଚୁଏସନ୍ରେ ୟୁଜ୍ କରିବା ଉଚିତ। ତ ଏଠି ବି କ'ଣ ହେଇଗଲା ତୁମ right answer option number B. ତାପରେ ଦେଖ, studying English as a second language will help us dash. ଇଂଲିଶକୁ second language ହିସାବରେ ଷ୍ଟଡି କରିବାଟା ଆମକୁ କେଉଁଥିରେ ହେଲ୍ପ କରୁଛି? To speak the like the English, English ପରି କହିବାରେ ହେଲ୍ପ କରୁଛି? ନୁହେଁ। ତାପରେ ଦେଖ, to read Shakespeare and other poets to know their culture. Shakespeare ଆଉ ଅନ୍ୟାନ୍ୟ ଯେଉଁ ପୋଏଟ୍ ଗୁଡ଼ାକ ଅଛନ୍ତି, ତାଙ୍କର ଯେଉଁ ବୁକ୍ସ ଗୁଡ଼ାକ ଅଛି, ତାକୁ ପଢ଼ିବା ପାଇଁ। ତାପରେ to open window to the knowledge of the world, to go round the world as tourist without problem, tourist ହେଇକି ବୁଲିବା ପାଇଁ, ଏଇଟା ବି ନୁହେଁ। ତ ଏଇ ଚାରିଟି ଅପସନ୍ରୁ ଆପ୍ରୋପ୍ରିଏଟ୍ ଅପସନ୍ ଯେଉଁଟା ତୁମକୁ ସାଟିସ୍ଫାଏ ଲାଗିବ, ସେଇଟା ହେଉଛି ଅପସନ୍ ନମ୍ବର ସି। ତେଣୁକରି ଏଠାରେ ରାଇଟ୍ ହେଇଗଲା କ'ଣ? Option number C, to open window to the knowledge of the world. ଠିକ୍ ଅଛି। ତାପରେ ଦେଖ, ଆଗକୁ ଯିବା। Which is not a guiding principle of NCF 2005? ଯେଉଁ NCF ତୁମ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଆସିଥିଲା 2005ରେ, ସେ ତୁମର ବିଭିନ୍ନ ପ୍ରକାର ମାନେ ଗାଇଡ଼ିଂ ପ୍ରିନ୍ସିପଲ୍ ଗୁଡ଼ାକ ଦେଇଥିଲା, ହଁ ନା ନାହିଁ? ତ ସେ ଭିତରୁ କେଉଁଟା ଗୋଟିଏ ତୁମର ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ ବୋଲି ପଚାରିଛି। ସେ କ'ଣ କ'ଣ କହିଥିଲେ ଦେଖ। Connecting knowledge to life outside the school, ଏଇଟା କହିଥିଲେ, ତେଣୁକରି ଠିକ୍ ଅଛି ଏଇଟା, ଠିକ୍ ଅଛି। ମାନେ ନଲେଜକୁ ଆଉଟସାଇଡ଼୍ ନଲେଜ ସହିତ କ'ଣ କରିବା? କନେକ୍ଟ କରିବାକୁ ସେ NCF ମାନେ ତାର ଗାଇଡ଼ଲାଇନ୍ ପ୍ରିନ୍ସିପଲ୍ କହିଛି। ତେଣୁକରି ଏଇଟା ତୁମର ଠିକ୍ ହେଇଯାଉଛି, ଏଇଟା ମାନେ ଭୁଲ ହେବ ନାହିଁ କେତେବେଳେ ବି। ତାପରେ ଦେଖ, making examination more flexible, ମାନେ ଏକ୍ଜାମିନେସନ୍ ଗୁଡ଼ାକୁ ତୁମର ଫ୍ଲେକ୍ସିବୁଲ୍ କରିବା କଥା NCFରେ କୁହାଯାଇଛି ନା ନାହିଁ? ଯେଉଁମାନେ ବି କରିଛ କ୍ଲାସ୍ ଜାଣିପାରୁଥିବ, ଫ୍ଲେକ୍ସିବୁଲ୍ କରିବା କଥା କୁହାଯାଇଛି, ତ ଏଇଟା ବି ତୁମର ଠିକ୍ ଅଛି। ତାପରେ ensuring learning shifted away from the rote method, ମାନେ ରୋଟ୍ ମେଥଡ଼, ଘୋଷା ପଦ୍ଧତିରୁ ସିଫ୍ଟ କରିବା ପାଇଁ ଲର୍ଣ୍ଣିଂକୁ ସେ କହିଛି, ଏଇଟା ବି ଠିକ୍ ଅଛି। ବିରେ କ'ଣ କହୁଛି ଦେଖ, ensuring children providing job opportunity. Job opportunity କଥା କେଉଁଠି ତୁମର NCF କହିଛି? ଏଇଟା ତୁମର କେବେ ବି ସେ କହିନାହିଁ, ଏଇଟା ତାର ଗାଇଡ଼ିଂ ପ୍ରିନ୍ସିପଲ୍ ଆସିବ ନାହିଁ। ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଇଯିବ ତୁମର, ମାର୍କ ପାଇବା ପାଇଁ ତୁମେ କାହାକୁ ଚୁଜ୍ କରିବ? ଅପସନ୍ ନମ୍ବର ବିକୁ। ଠିକ୍ ଅଛି ରେ ପିଲେ, ନଟ୍ କହିଛି, ତେଣୁକରି ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ ଦେଖ, 84କୁ ଯିବା। Identify the statement which is not true. ସେ ଷ୍ଟେଟମେଣ୍ଟକୁ ବାଛ ଯେଉଁଟା ତୁମର ଟ୍ରୁ ନୁହେଁ ବୋଲି ସେ ପଚାରିଛି। ଓକେ, ତ ଦେଖ କେଉଁଟା ଟ୍ରୁ ନୁହେଁ। ତିନିଟା ଟ୍ରୁ ଥିବ, ଗୋଟେ ଭୁଲ ଥିବ, ସେ ଭୁଲଟାକୁ ଆମକୁ ବାଛିବାକୁ ପଡ଼ିବ। ତ ଦେଖ, ଫାର୍ଷ୍ଟ ଅପସନ୍ ହେଲା English is the most widely spoken language in the world. First କ'ଣ କହୁଛି ସେ?
ଇଂଲିଶକୁ ଗୋଟେ ୱାଇଲ୍ଡ, ସାରା ପୃଥିବୀରେ ସବୁଠୁ ଇଂଲିଶ ହେଉଛି ଗୋଟେ ୱାଇଡଲି ସ୍ପୋକେନ୍ ଲାଙ୍ଗୁଏଜ୍ ସାରା ପୃଥିବୀରେ, ମାନେ ବହୁତ ଗୁଡ଼ିଏ ଦେଶରେ ଇଂଲିଶକୁ ପ୍ରଚଳନ କରାଯାଇଛି, ମାନେ କୁହାଯାଉଛି ଇଂଲିଶ ଭାଷା। ଏଇ ଜିନିଷଟି ସେ ଫାର୍ଷ୍ଟ ଅପସନ୍ରେ କହିଛି, ତ ଠିକ୍ ହିଁ କହିଛି। ଇଂଲିଶ ହେଉଛି ତୁମର ଗୋଟେ କ'ଣ ୱାଇଡଲି ସ୍ପୋକେନ୍ ଲାଙ୍ଗୁଏଜ୍, ସାରା ପୃଥିବୀରେ ଇଂଲିଶକୁ ବ୍ୟବହାର କରାଯାଉଛି। ଠିକ୍ ଅଛି। ତାପରେ ଅପସନ୍ ନମ୍ବର ବି କ'ଣ କହୁଛି? Learning English is important for pursuing higher education. Higher education ଯେଉଁମାନେ ବି ମାନେ ପର୍ସିଂ କରିବାକୁ ଚାହୁଁଛି ବା ହାୟର ଏଜୁକେସନ୍ ଯେଉଁମାନେ ବି ପଢ଼ୁଛନ୍ତି, ଠିକ୍ ଅଛି, ହାୟର ଏଜୁକେସନ୍ ପାଇଁ କ'ଣ ନିହାତି ଦରକାର ହେଇଯାଉଛି? ଇଂଲିଶ। ଏଇଟା ବି ତୁମର ଠିକ୍ ହେଇଯାଉଛି। ତାପରେ English bridges the gap between speakers of different mother tongue. ଦେଖ, ଏଇଟା ବି ସମ୍ପୂର୍ଣ୍ଣ ରୂପେ ଠିକ୍। ଦୁଇ ଜଣ ଯଦି ମଦର ଟଙ୍ଗ ଅଲଗା ଅଲଗା, ସପୋଜ୍ ତୁମର ଆଉ ମୋର ଯଦି ମଦର ଟଙ୍ଗ ଅଲଗା, ତ ଆମ ଦୁଇ ମାନେ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ମନର ଭାବନାକୁ, ମୋ ମନର ଭାବନାକୁ ତୁମ ଆଗରେ ପ୍ରକାଶ କରିବା ପାଇଁ ଆଉ ତୁମ ମନର ଭାବନାକୁ ମୋ ଆଗରେ ପ୍ରକାଶ କରିବା ପାଇଁ ଆମେ କାହାର ସାହାଯ୍ୟ ନେଇପାରିବା? ଇଂଲିଶର। ଠିକ୍ ଅଛି। ତେଣୁକରି ଇଂଲିଶ ଏଠି ବ୍ରିଜ୍ ଭଳିଆ କାମ କରୁଛି ଦୁଇଟା ଅଦର ମଦର ଟଙ୍ଗକୁ ଥିବା ବ୍ୟକ୍ତିଙ୍କ ମଧ୍ୟରେ। ଠିକ୍ ଅଛି ନା ନାହିଁ? ତ ଏଇଟା ବି ଠିକ୍ ଅଛି। ତାପରେ ଡିରେ କ'ଣ କହିଛି? English hardly finds its place at the center of all international activity. ଇଂଲିଶକୁ କ'ଣ ଇଣ୍ଟରନ୍ୟାସନାଲ୍ ଆକ୍ଟିଭିଟିରେ ଆମେ ହାର୍ଡଲି ଫାଇଣ୍ଡ କରିଥାଉ କି? ତୁମେ ଯେଉଁଠି ଦେଖିବ ଇଂଲିଶ ହିଁ ପାଇବ। ତେଣୁକରି not true କଥା କହିଛି, ତ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁ ହାର୍ଡଲି ଫାଇଣ୍ଡସ୍ it's place କଥା କହୁଛି ସେ। ଓକେ, ତାପରେ ଦେଖ 85, learning is effective when the learners in the classroom are found dash quiet, interactive, passive, very slow preparing their lesson. ତ ଏଇଟା ସମସ୍ତେ ଜାଣିପାରୁଥିବେ ଏହାର ଆନ୍ସର୍, ସମସ୍ତଙ୍କୁ ଜାଣିଲା ପରେ କ୍ୱେଶ୍ଚନଟି ଅଛି, କିଛି ଭିଡ଼ ନାହିଁ। ତ ଏଫେକ୍ଟିଭ୍ କେତେବେଳେ ହେବ? ପଜିଟିଭ୍ ୱାର୍ଡ଼। ତ ଏଠି ପଜିଟିଭ୍ ୱାର୍ଡ଼ କେଉଁଟା? ଇଣ୍ଟରାକ୍ଟିଭ୍। ଠିକ୍ ଅଛି ନା ନାହିଁ? କ୍ୱାଇଟ୍, ପେସିଭ୍ ଏଗୁଡ଼ାକ ସବୁ ତ ତୁମର ନେଗେଟିଭ୍ ୱାର୍ଡ଼ ଗୁଡ଼ାକ। ଠିକ୍ ଅଛି। ତେଣୁକରି ଅପସନ୍ ନମ୍ବର ବି ହେଇଯାଉଛି ଏଠି ରାଇଟ୍ ଆନ୍ସର୍ 85ର। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Reading stories, novels, comics and cartoons facilitates dash reading. ଠିକ୍ ଅଛି। ମାନେ ଦେଖ, ତୁମର ସିଲାବସ୍ ବାହାରେ ଅଛି ନା ଏଇଟା ତୁମକୁ ସମସ୍ତଙ୍କୁ ମୁଁ ପଢ଼େଇଥିଲି, ସମସ୍ତଙ୍କୁ କହିଛି ତୁମେ ଷ୍ଟୋରି ପଢ଼ିବ, ନୋଭେଲ୍ ପଢ଼ିବ, କମିକ୍ ପଢ଼ିବ, ଅନ୍ୟାନ୍ୟ କାର୍ଟୁନ୍ ଗୁଡ଼ାକ ପଢ଼ିବ। ଏସବୁ କ'ଣ ପାଇଁ ତୁମେ ପଢ଼ିବ? ନିଜର ଖୁସି ପାଇଁ ପଢ଼ିବ, ନିଜର ଆନନ୍ଦ ପାଇଁ ପଢ଼ିବ। ଠିକ୍ ଅଛି ନା ନାହିଁ? ତ ନିଜର ଖୁସି, ଆନନ୍ଦ ଏଇସବୁ ଜିନିଷ ପାଇଁ ଯେଉଁ ରିଡ଼ିଂଟା କରେ, ଏ ସମୟରେ ସେଇ ରିଡ଼ିଂ କ'ଣ? ଲାଉଡ଼ ସେଡ଼ୋ ତ ଜମା ନୁହେଁ। ତୁମର ଇଣ୍ଟେନ୍ସିଭ୍ ଯେଉଁଟା ତୁମେ ମାନେ କରିଥାଅ, କ'ଣ ତୁମର ସିଲାବସ୍କୁ ପଢ଼ିକି ତୁମେ ଭଲ କି ଜାଣିବା ପାଇଁ କରିଥାଅ, ଏଇଟା ତୁମର ତ କେବେ ହେବ ନାହିଁ। ଠିକ୍ ଅଛି। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଖୁସି ଆନନ୍ଦ ପାଇଁ ଯେଉଁଟା ପଢ଼ାଇ ଯାଇଥାଏ ତୁମର ଏକ୍ସଟେନ୍ସିଭ୍ ରିଡ଼ିଂ। ତେଣୁକରି ଅପସନ୍ ନମ୍ବର ବି ହେଇଯାଉଛି ଏଠି ତୁମର ରାଇଟ୍ ଆନ୍ସର୍। ଏକ୍ସଟେନ୍ସିଭ୍ ରିଡ଼ିଂରେ ତୁମର କ'ଣ ନନ୍ ଡିଟେଲ୍ ଷ୍ଟୋରି ଆସିଯିବ। ଠିକ୍ ଅଛି। ମାନେ ଏ ଷ୍ଟୋରି, ନୋଭେଲ୍, କମିକ୍ ଏଗୁଡ଼ା ସବୁ ଆସିଯିବ ଏଠାରେ। ଠିକ୍ ଅଛି। ଆଉ ଇଣ୍ଟେନ୍ସିଭ୍ରେ ତୁମର ଡିଟେଲ୍ ତୁମେ କେୟାରଫୁଲି ତାକୁ ପଢ଼ିବ। ଓକେ, ତ ଏଠି କ'ଣ ହେଇଗଲା? ଏକ୍ସଟେନ୍ସିଭ୍ ରିଡ଼ିଂ ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ, ପରବର୍ତ୍ତୀ ନମ୍ବରକୁ ଯିବା। 86 ଗଲା, 87 ଦେଖ। 87 କ'ଣ କହୁଛି? Generalization and organization of ideas, sequencing, ତାପରେ କ'ଣ କହିଛି? Cohesion and use of vocabulary are the subskill of dash. Subskill କଥା ପଚାରିଛି ତୁମକୁ, ସ୍କିଲ୍ ଗୁଡ଼ାକ ତାର ସବସ୍କିଲ୍ ଗୁଡ଼ାକ କହିଛି। ଠିକ୍ ଅଛି। Generalization and organization of ideas ହେଲା, ସିକ୍ୱେନ୍ସିଂ ହେଲା, ଠିକ୍ ହେଲା, କୋହେସନ୍ ହେଲା, ତାପରେ ୟୁଜ୍ ଅଫ୍ ଭୋକାବୁଲାରୀ ହେଲା, ଏସବୁ କାହାର ଗୋଟେ ଗୋଟେ ସବସ୍କିଲ୍ ଏସବୁ। ଦେଖ, ଭୋକାବୁଲାରୀ ତୁମେ ଜାଣିପାରୁଥିବ, ଏଇ ୱାର୍ଡ଼ ଗୁଡ଼ାକୁ ନ ଜାଣିଲେ ବି। ଭୋକାବୁଲାରୀ ତୁମର କାହାର ସବସ୍କିଲ୍ ପିଲେ? ରିଡ଼ିଂ, ସ୍ପିକିଂ ତ ନୁହେଁ, ଲିସନିଂ ବି ନୁହେଁ, ତୁମର ରାଇଟିଂ ହେଇଯିବ ଏଠାରେ correct answer, option number B। ହଁ ନା ନାହିଁ? ତାପରେ ଦେଖ, ଆଗକୁ ଯିବା। 88 ଦେଖ, according to the language teaching expert, the early education of a child should be dash. ମାନେ ଯେଉଁମାନେ ଲାଙ୍ଗୁଏଜ୍ ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କର କହିବାର ଅନୁଯାୟୀ ଯେଉଁ ମାନେ ଆର୍ଲି ଏଜୁକେସନ୍ ଅଛି, ପିଲାଟିର ଆର୍ଲି ଏଜୁକେସନ୍ ଅଛି, ତାକୁ କେଉଁ ଭାଷାରେ ଦିଆଯିବା ଉଚିତ? ଫାର୍ଷ୍ଟ ଲାଙ୍ଗୁଏଜ୍ ନା ଫରେନ୍ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍ ନା ମଲ୍ଟି ଲାଙ୍ଗୁଏଜ୍? ଠିକ୍ ଅଛି। ତ ଏଠି ବି ଯେଉଁ କରେକ୍ଟ ଆନ୍ସର୍ ସମସ୍ତେ ଜାଣିପାରୁଥିବ ନିହାତି ଭାବରେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଲାଙ୍ଗୁଏଜ୍। କାହିଁକିନା ପିଲାଟି ତା'ର ମାତୃଭାଷାରେ କ'ଣ ଦକ୍ଷତା ହାସଲ କରିଥାଏ, ତ ସେ ମାତୃଭାଷାରେ ତାକୁ ଶିକ୍ଷାଦାନ ଦିଆଗଲେ ତା'ର ଶିକ୍ଷାଟି ମାନେ ଅଧିକ ଆକର୍ଷଣୀୟ, ମାନେ ସେ ବୁଝିଲା ପରି ହୋଇଥାଏ। Okay, which of the following is not a basic mechanic of reading at elementary level? ଠିକ୍ ଅଛି। ନଟ୍ କଥା କହିଛି ପୁଣି, ତ କେଉଁଟା ନୁହେଁ ତାକୁ ଆମେ ଦେଖିବା। Word reading, newspaper reading, picture reading, phrase reading. ତ ସମସ୍ତେ ଏହାର ଆନ୍ସର୍ ଜାଣିସାରିଥିବରେ ପିଲେ। ଦେଖ, ୱାର୍ଡ଼ ରିଡ଼ିଂ ତ ଆସିଯିବ ତୁମର ଏଲିମେଣ୍ଟାରୀ ଲେଭେଲରେ, ପିକ୍ଚର ରିଡ଼ିଂ, ଫ୍ରେଜ୍ ରିଡ଼ିଂ ସବୁକିଛି ହେବ, କିନ୍ତୁ ନ୍ୟୁଜ୍ ପେପର୍ କଥା କେଉଁଠୁ ଆସିଲା? ନ୍ୟୁଜ୍ ପେପର୍ ରିଡ଼ିଂ ଏଠି ହେବ ନାହିଁ ଆନ୍ସର୍ ତୁମର, ତେଣୁ ଏ ସରି ମାନେ ଏ ଭିତରେ ଆସିବ ନାହିଁ। ତେଣୁକରି ଆନ୍ସର୍ ଏଠି କ'ଣ ହେଇଯିବ? ଯେହେତୁ ନଟ୍ ପଚାରିଛି, ନ୍ୟୁଜ୍ ପେପର୍ ରିଡ଼ିଂ ହେଇଯିବାର right answer, option number C। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ୍ 90। ତାପରେ ଆମେ ଦେଖିବା 2015ର। In continuous and comprehensive evaluation, the teacher tries to dash ମାନେ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଯେଉଁ ଅଛି ତୁମର CCE, ଠିକ୍ ଅଛି, ସେଠି ଟିଚର କ'ଣ କରନ୍ତି, କ'ଣ ଚେଷ୍ଟା କରନ୍ତି? Find out to what extent the learning objectives are achieved, make the learners assess the teacher, identify special needs of the learners in group, make the learner by cramming learning. ଠିକ୍ ଅଛି, ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ତୁମର ହେଇଯିବ କ'ଣ ପିଲେ? ଦେଖ, କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କଥା ଯେତେବେଳେ ଉଠିଛି, ତୁମର କ'ଣ ହେବ? Find out what extent the learning objectives are achieved, ମାନେ କେଉଁ କେଉଁ ଲର୍ଣ୍ଣିଂ ମାନେ ଯେଉଁ ସରି କେଉଁ କେଉଁ ଲର୍ଣ୍ଣିଂ ଅବଜେକ୍ଟିଭ୍ ଗୁଡ଼ାକ ତୁମର ଏଚିଭ୍ ହେଇଛି, ହଁ ନା ନାହିଁ, ସେସବୁ ଜିନିଷକୁ ଏଠି ତୁମର ଫାଇଣ୍ଡ ଆଉଟ୍ କରାଯିବ। ଓକେ, ତ ଅପସନ୍ ନମ୍ବର ଏ ହେଇଯାଉଛି ଏଠି ରାଇଟ୍ ଆନ୍ସର୍ 90ର। ଠିକ୍ ଅଛି ପିଲେ, ଏ ଥିଲା ତୁମର 2014ରେ ଆସିଥିବା 20ଟି କ୍ୱେଶ୍ଚନ୍, ଯେଉଁଟାକି ତୁମ ସହିତ ଆଲୋଚନା କଲି। ଠିକ୍ ଅଛି, ଯଦି କେଉଁଠି କ'ଣ ମିଷ୍ଟେକ୍ ହେଲା ପରେ ତୁମକୁ ଫିଲ୍ ହେଉଛି, ତାହେଲେ ତୁମେ ମୋତେ କମେଣ୍ଟରେ ଜଣାଇପାରିବ, ସେ ଜିନିଷକୁ ଆମେ ପୁଣି ଥରେ ଡିସ୍କସ୍ କରିବା। ଠିକ୍ ଅଛି, ବେଳେବେଳେ କେଉଁଠି କେଉଁ ଜିନିଷ ମିଷ୍ଟେକ୍ ବି ହେଇଯାଏ ପିଲେ, ତ ସେ ମିଷ୍ଟେକ୍ରୁ ତୁମେ ଜଣାଇବ ଯଦି, ଆମେ ଆଉ ଗୋଟେ ଭିଡ଼ିଓ କରିକି ତାକୁ ସେ ମିଷ୍ଟେକ୍ଟାକୁ ସୁଧାରି ନେବା ନିହାତି ଭାବରେ। ଠିକ୍ ଅଛି, ତ ଏବେ ଦେଖିବା କ'ଣ 2015ରେ ଆସିଥିବା 20ଟି କ୍ୱେଶ୍ଚନ୍ ଗ୍ରାମାର ଆଉ ପେଡାଗୋଜିର। ଓକେ, ଠିକ୍ ଅଛି, ତ ଏବେ ଆମେ ଦେଖିବା 2015ରେ ଆସିଥିବା ତୁମର ଯେଉଁ ପେଡାଗୋଜି ଆଉ ଗ୍ରାମାରର 20ଟି କ୍ୱେଶ୍ଚନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ତୁମର 2015ର, teaching of English in India as a second language has been very important and inevitable since dash. ଠିକ୍ ଅଛି, କ'ଣ ପାଇଁ ଆମେ ତାକୁ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ଆମେ ମାନେ ଇଣ୍ଡିଆରେ ପଢ଼ିବା? ଓକେ, ତ ଏସବୁ ଜିନିଷ ମୁଁ ଡିସ୍କସ୍ କରିଛି ତୁମକୁ। India language books are mostly written in English, ବହି ଗୁଡ଼ାକ ଇଂଲିଶରେ ରିଟେନ୍ ହେଇଛି, ସେଥିପାଇଁ ଜମା ନାହିଁ। English is a foreign language, ଏଥିପାଇଁ ଏଇଟା ବି ତୁମର ହେବ ନାହିଁ। ଠିକ୍ ଅଛି, ଦୁଇଟି ଜିନିଷ ଅଛି ଦେଖ, English is a link and international language, ଆଉ ଗୋଟେ ଅଛି India is a multilingual nation. ଠିକ୍ ଅଛି, ଇଣ୍ଡିଆ ଗୋଟେ ମଲ୍ଟିଲିଙ୍ଗୁଆଲ୍ ନେସନ୍, ତେଣୁକରି ଆମେ ତାକୁ ପଢ଼ିବା ନା ଗୋଟେ ଲିଙ୍କ ଲାଙ୍ଗୁଏଜ୍ ହିସାବରେ ଆମେ ତାକୁ ସେକେଣ୍ଡ ଲାଙ୍ଗୁଏଜ୍ରେ ପଢ଼ିବା। ଏଇଟା ହିଁ ତୁମର ଠିକ୍ ଅଛି ରେ ପିଲେ। ଇଂଲିଶ ଗୋଟେ କ'ଣ ଲିଙ୍କ ଲାଙ୍ଗୁଏଜ୍, ଠିକ୍ ଅଛି, ମାନେ English is a link and international language, ଆଉ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ବି ତ ଇଂଲିଶ ତୁମର, ଆଉ ଲିଙ୍କ ଲାଙ୍ଗୁଏଜ୍ ମାନେ ଗୋଟେ ଯଦି ଦୁଇଟି ପରସ୍ପର ଅଲଗା ଅଲଗା ମାତୃଭାଷା ଅଛନ୍ତି, ଟିକେ ଆଗରୁ ଯେମିତି ତୁମକୁ ବୁଝାଉଥିଲି, ଓକେ, ସେମାନଙ୍କ ଭିତରେ ଇଏ ବ୍ରିଜ୍ ଭଳିଆ କାମ କରିଥାଏ, ତେଣୁକରି ଏଟାକୁ କ'ଣ କରାଯାଇଥାଏ ନା ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ପଢ଼ାଯାଇଥାଏ। ଅପସନ୍ ନମ୍ବର ସି ହେଇଯାଉଛି ଏଠି ରାଇଟ୍ ଆନ୍ସର୍। ଓକେ ରେ ପିଲେ, ତାପରେ ଦେଖ 62, the substitution table in teaching English is associated with dash stage. ଠିକ୍ ଅଛି, ସବଷ୍ଟିଟ୍ୟୁସନ୍ ଟେବୁଲ୍ କଥା ସେ ପଚାରିଛି, କେଉଁ ଷ୍ଟେଜ୍ରେ ବୋଲି ପଚାରିଛି, ପ୍ରେଜେଣ୍ଟେସନ୍ ନା କମ୍ପ୍ରିହେନ୍ସନ୍ ନା ଆପ୍ଲିକେସନ୍ ନା ଇଣ୍ଟ୍ରୋଡକ୍ସନ୍। ଠିକ୍ ଅଛି, ତ ଏଠି ଯେଉଁ କରେକ୍ଟ ଆନ୍ସର୍ ତୁମର ହେଇଯାଉଛି, ସବଷ୍ଟିଟ୍ୟୁସନ୍ ଟେବୁଲ୍ କେଉଁଠି ତୁମର ୟୁଜ୍ କରିବ ରେ ପିଲେ, କେଉଁ ଷ୍ଟେଜ୍ରେ? ତୁମର ଆପ୍ଲିକେସନ୍ ହେଇଯିବାର correct answer option number C. ତାପରେ ଦେଖ ମାନେ 63 କ'ଣ କହୁଛି, you are a teacher and doing free composition in class IV, your activity will result dash. ତୁମେ ଗୋଟେ ଟିଚର୍, ଠିକ୍ ଅଛି ନା ନାହିଁ, ତୁମେ କ'ଣ କରୁଛ? ଫ୍ରି କମ୍ପୋଜିସନ୍ କରୁଛ କେଉଁଠି? କ୍ଲାସ୍ ଆଇଭିରେ। ତ ତୁମର ରିଜଲ୍ଟ କ'ଣ ଆସିବ? Making a number of mistake by the children, discouraging children from writing further, ଏବଂ କ'ଣ ଅଛି ଦେଖ, increasing correction work for the teacher, all of these. ଠିକ୍ ଅଛି, ତ 63ର କେଉଁଟା ହେଇଯିବ ରେ ପିଲେ? ଦେଖିବ, ଯେଉଁଠି ବି ଅଲ୍ ଅଫ୍ this ଦେଇଥିବ ତାକୁ ଟିକେ ଭଲକି ତୁମେ ଦେଖିବ, ମାନେ ଅପସନ୍ ଗୁଡ଼ାକୁ। ଓକେ, ତ ଏଠି ବି ଦେଇଛି, ତେଣୁକରି ଅଲ୍ ଅଫ୍ this ହେଇଯିବାର କରେକ୍ଟ ଆନ୍ସର୍। କ'ଣ କ'ଣ କହିଛି ଦେଖ, କ୍ୱେଶ୍ଚନ୍କୁ ବୁଝ। You are a teacher, ତୁମେ ତ ଗୋଟେ ଟିଚର୍, ତୁମେ କ'ଣ କରୁଛ ନା ଫ୍ରି କମ୍ପୋଜିସନ୍ କରୁଛ କେଉଁଠି? କ୍ଲାସ୍ ଆଇଭିରେ। ଠିକ୍ ଅଛି, ତୁମର ଯେଉଁ ଆକ୍ଟିଭିଟିର ରିଜଲ୍ଟ ସବୁ କ'ଣ ଆସିପାରେ? Making a number of mistake by the children ଆସିବ ନା, ମିଷ୍ଟେକ୍ ହେବ ନା ନାହିଁ? ଠିକ୍ ଅଛି। Discouraging children from waiting further writing further, ଠିକ୍ ଅଛି, ଏଇଟା ବି ତୁମର ଆସିଯାଉଛି। ତାପରେ increasing correction work for the teacher, teacher correction work ତୁମର ଇନକ୍ରିଜ୍ କରିବା କଥା। ଓକେ, ତ ଏଠି ତୁମର ସବୁକିଛି ଆସିଯାଉଛି, ତେଣୁକରି କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ these. ତାପରେ ଦେଖ 64, 64 କ'ଣ କହୁଛି? Chorus reading in teaching a poem is done usually dash. Chorus reading କଥା କୁହାଯାଉଛି ଏଠି, ଠିକ୍ ଅଛି ନା ନାହିଁ? ତ ଆଫ୍ଟର ଦ ଇଣ୍ଟ୍ରୋଡକ୍ସନ୍ କରାଯିବ ନା ଡ୍ୟୁରିଂ ଟିଚିଂ ଦ ଲେସନ୍ ନା at the end of the lesson ନା ବିଫୋର୍ ଇଣ୍ଟ୍ରୋଡକ୍ସନ୍ ଦ ପୋଏମ୍? ଠିକ୍ ଅଛି, ତ ଚୋରସ୍ ରିଡ଼ିଂ କେତେବେଳେ କରାଯିବ ରେ ପିଲେ? At the end of the lesson, ମାନେ ଲେସନ୍ଟି ଏଣ୍ଡ ହେଲା ପରେ ତୁମର ଚୋରସ୍ ରିଡ଼ିଂ କରାଯିବ। ଓକେ, ତାପରେ ଦେଖ ପୁଟ୍ ମାନେ ରାଇଟ୍ ଆଉ ରଙ୍ଗ, ଠିକ୍ ଅଛି, ଯେଉଁଟା ରାଇଟ୍ ସେଠି ତୁମର ରାଇଟ୍ ଟିକ୍ ମାରିବ ଆଉ ଯେଉଁଟା ରଙ୍ଗ ସେଠି ରଙ୍ଗ ଟିକ୍ ମାରିବ। ତ ଏଇ ଯେଉଁ ବକ୍ସଟି ଦିଆଗଲା, ଠିକ୍ ଅଛି, ମାନେ ରାଇଟ୍ ଆଉ ରଙ୍ଗର, ୟାକୁ ଆମେ କ'ଣ କହିବା? The test item inside the box is dash, ତାକୁ ଆମେ କେଉଁ ମାନେ ଏଥିରେ ନେବା ବୋଲି ପଚାରିଛି। ରେକଗ୍ନାଇଜ୍ ଟାଇପ୍ ନା ମ୍ୟାଚିଂ ଟାଇପ୍ ନା କମ୍ପ୍ଲିସନ୍ ଟାଇପ୍ ନା ରିକଲ୍ ଟାଇପ୍? ମ୍ୟାଚିଂ ତ ତୁମର ନାହିଁ, ଠିକ୍ ଅଛି ନା ନାହିଁ? ମ୍ୟାଚିଂ କେଉଁଠୁ ହେବ ତୁମର?
ମାନେ ଏଠି କସ୍ତମ ଖସ୍ତମ କଥା କହିଥିଲେ ତୁମର ମ୍ୟାଚିଂ ହେଇଥାନ୍ତା, କିନ୍ତୁ ମ୍ୟାଚିଂ ତୁମର ଏଠି ହେବ ନାହିଁ। ତାପରେ ଦେଖ କମ୍ପ୍ଲିସନ୍। କମ୍ପ୍ଲିସନ୍ କଥା ବି ଏଠି ବାକ୍ୟ ପୂର୍ତ୍ତି କଥା ବି କିଛି କହିନାହିଁ, ତ କମ୍ପ୍ଲିସନ୍ ବି ହେବ ନାହିଁ। ରିକଲ୍ ବି ନାହିଁ। ଏଠି କ'ଣ ହେବ ନା ରେକଗ୍ନାଇଜ୍। ଠିକ୍ ଅଛି, ତ ରେକଗ୍ନାଇଜେସନ୍ ହେଇଯିବାର correct answer option number A. ତାପରେ ଦେଖ 66, the aim of teaching English language is to acquire the knowledge of dash. ଠିକ୍ ଅଛି, ମାନେ to aim, the aim of teaching English, ମାନେ ଟିଚିଂ ଇଂଲିଶର ଏମ୍, ଠିକ୍ ଅଛି, କ'ଣ ଏକ୍ୱାର କରିବାର? Word and phrase, sentences, language skill ନା ଗ୍ରାମାର? ଓକେ, ସମସ୍ତେ ଏହାର ଆନ୍ସର୍ ଜାଣି ସାରିଥିବ। ଏହାର ଯେଉଁ ମେନ୍ ଏମ୍ ରହୁଛି କ'ଣ ହେଇଯିବ? ତ ସେଟା କରେକ୍ଟ ଆନ୍ସର୍ ଲାଙ୍ଗୁଏଜ୍ ସ୍କିଲ୍ ହେଇଯିବ ଏହାର correct answer option number C. ତାପରେ ଦେଖ ପରବର୍ତ୍ତୀ ନମ୍ବରକୁ ଯିବା। 67 କ'ଣ କହିଲା ପିଲେ? Task: fill in the blanks choosing the suitable words. Suitable ୱାର୍ଡ଼କୁ use କରିକି ମାନେ ବ୍ଲାଙ୍କ୍ସକୁ ଫୁଲଫିଲ୍ କରିବା ପାଇଁ ଏଠି କୁହାଗଲା। ଠିକ୍ ଅଛି, ତ ଏହାକୁ ଆମେ କ'ଣ କହିବା? The task is the box is the learner's ability in dash. ପ୍ରୋନାଉନ୍ସିଏସନ୍ ଦେଖିବା ପାଇଁ ଦିଆଗଲା ନା କୋଲୋକେସନ୍କୁ ଦେଖିବାକୁ ଦିଆଗଲା ନା ଆଇଡିଓମାଟିକ୍ ୟୁଜ୍ ପାଇଁ ଦିଆଗଲା ନା ସ୍ପେଲିଂ ପାଇଁ ଦିଆଗଲା? ଓକେ, ତ କ'ଣ ପାଇଁ ଏଇଟା ଦିଆଯାଇଛି ରେ ପିଲେ, ତାକୁ ସେ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ରେ ପିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯାଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ ଆଗକୁ ଯିବା। 68 ଦେଖ, the closing phrase of a formal letter. ଠିକ୍ ଅଛି, the closing phrase of a formal letter dash yours faithfully. ମାନେ ତୁମେ ଯେତେବେଳେ ଗୋଟେ ଫର୍ମାଲ୍ ଲେଟର୍ ଲେଖୁଛ, your ଫେଥଫୁଲି ଲେଖିବ, ତ ସେଇଟା କେଉଁଟା ଠିକ୍ ବୋଲି ସେ ଆମକୁ ପଚାରିଛି। ୟୋର୍ସ ଫେଥଫୁଲି ନା ୟୋର୍ସ ଫେଥଫୁଲି ନା ୟୋର୍ସ ଫେଥଫୁଲି? ଓକେ, ଟିକେ ଟିକେ ମାନେ ମାଇନର ଡିଫରେନ୍ସ ଅଛି, ତାକୁ ତୁମେ ଦେଖିକି କରେକ୍ସନ୍ କରିକି କରିବ। ଆଉ 68 ଯେଉଁ ଅଛି କରେକ୍ଟ ଆନ୍ସର୍ ହେଇଯିବ yours faithfully, option number C. Okay, ତାପରେ ଦେଖ 69, which is not a sub skill of speaking? ସ୍ପିକିଂର କେଉଁଟା ଗୋଟେ ସବ୍ ସ୍କିଲ୍ ନୁହେଁ ବୋଲି ସେ ପଚାରିଛି। ଓକେ, କେଉଁଟା ନୁହେଁ ରେ ପିଲେ? ଏକ୍ୟୁରେସି, ଫ୍ଲୁଏନ୍ସି, ନ୍ୟାଚୁରାଲିଟି ଏବଂ ଇନ୍ଏଫିସିଏନ୍ସି। ଠିକ୍ ଅଛି, ତ ଏହାର ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି 69ର ଅପସନ୍ ନମ୍ବର ଡି ହେଇଯିବ ତୁମ କରେକ୍ଟ ଆନ୍ସର୍, ଇନ୍ଏଫିସିଏନ୍ସି। ଠିକ୍ ଅଛି, ତାପରେ ଦେଖ 70 ନମ୍ବର ଦେଖିବା କ'ଣ ଅଛି। 70 ନମ୍ବର କହିଛି, he gave me dash useful book. ଠିକ୍ ଅଛି, he gave me dash useful book. Okay, an, the, some ଆଉ ଏ। ୟୁଜଫୁଲ୍ ଅଛି, ମୁଁ ବାର ବାର କହୁଛି ଉଚ୍ଚାରଣକୁ ଦେଖିବ ଆର୍ଟିକଲ ବେଲେ। ୟୁଜଫୁଲ୍, ୟ ଉଚ୍ଚାରଣ ହେଉଛି। ୟ ତୁମର କେଉଁ ବର୍ଣ୍ଣରେ ପିଲେ? ସମସ୍ତେ ଜାଣିଛ, ୟ ହେଉଛି ଗୋଟେ ତୁମର ବ୍ୟଞ୍ଜନ ବର୍ଣ୍ଣ। ଓ ବ୍ୟଞ୍ଜନ ବର୍ଣ୍ଣ ଆସିଲା ମାନେ ତୁମେ କ'ଣ କରିବ? ଆର୍ଟିକଲ ଏ କୁ ବ୍ୟବହାର କରିବ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, we have a holiday dash Christmas. Dash Christmas କଥା କହୁଛି ସେ, ଠିକ୍ ଅଛି ନା ନାହିଁ? ତ ଇନ୍ ତ କେବେ ହେବ ନାହିଁ, ଏଟ୍ ବି ନାହିଁ। ଠିକ୍ ଅଛି, ଖ୍ରୀଷ୍ଟମାସରେ ତୁମର, ସରି, ଏଟ୍ ନାହିଁ, ଖ୍ରୀଷ୍ଟମାସ କଥା କହିଛି ନା ଏଠି। ତ we have a holiday in for ତ କେବେ ହେବ ନାହିଁ। ଦେଖ, ଅନ୍ ଆଉ ଏଟ୍ ତୁମେ ଟିକେ କନଫ୍ୟୁଜ୍ ହେବ, କିନ୍ତୁ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେବ 71 ତୁମର ଏଟ୍ ହେଇଯିବାର କରେକ୍ଟ ଆନ୍ସର୍, ଏଟ୍ ଖ୍ରୀଷ୍ଟମାସ। ଠିକ୍ ଅଛି, ଗୋଟେ ପର୍ଟିକୁଲାର ତୁମର ଏଠି ଖ୍ରୀଷ୍ଟମାସ କଥା କୁହାଯାଉଛି, ତ ଏଠି ଏଟ୍ ଆସିଲା, ହଁ ନା ନାହିଁ? କିନ୍ତୁ ଗୋଟେ ଯଦି ଦିନ କଥା କହିଲା, ତୁମେ କ'ଣ କରିବ ନା ଅନ୍ କରିବ, ସଣ୍ଡେ ମଣ୍ଡେ ଏମିତି କୌଣସି ଏକ ଦିନ କଥା କହିଲେ। ଓକେ ରେ ପିଲେ, ତାପରେ ଦେଖ 72, down went the bell with a ମାନେ ଗର୍ଗଲିଂ ସାଉଣ୍ଡ। ଠିକ୍ ଅଛି, down went the bell with a gurgling sound. Okay, down ଏକରେ ଅଛି, ୱେଣ୍ଟ ଦୁଇରେ ଅଛି, ଦ ବଲ୍ ତିନିରେ ଅଛି, ୱିଥ୍ ଏ ଗର୍ଗଲିଂ ସାଉଣ୍ଡ ଅଛି ଚାରିରେ। Okay, which part of the above sentences function as the subject? କେଉଁଟା ଗୋଟେ ସବଜେକ୍ଟ ବୋଲି ସେ ପଚାରିଛି। ଏ ଭିତରୁ କେଉଁଟା ସବଜେକ୍ଟ ତାକୁ ଆମକୁ ବାଛିବାକୁ ପଡ଼ିବ। ସବଜେକ୍ଟ କେଉଁଟାରେ ପିଲେ? Which part of the above sentence functions as the subject? Subject ରୂପେ କେଉଁଟା ଫଙ୍କସନ୍ସ ହେଇଛି ଏଠି, ସେଇ ଜିନିଷଟି ସେ ଆମକୁ ପଚାରିଛି। ଓକେ, ତ କେଉଁଟା ହେବ କହ, କେଉଁ ପାର୍ଟଟା? ତ ବିରେ କ'ଣ ଅଛି? ତିନି। ତିନିରେ କ'ଣ ଅଛି ତୁମର? ବେଲ୍। ଏଠି ସବଜେକ୍ଟ ରୂପେ କାହାକୁ ବ୍ୟବହାର କରାଯାଇଛି? ବେଲ୍କୁ। ତେଣୁକରି କରେକ୍ଟ ଆନ୍ସର୍ ହେଇଗଲା ତୁମର ଅପସନ୍ ନମ୍ବର ବି, ତିନି। ହଁ ନା ନାହିଁ? ତିନିକୁ ଏଠି ବେଲ୍, ମାନେ ତିନିରେ ଏଠି ବେଲ୍ ଅଛି ଆଉ ବେଲ୍ଟା ହେଉଛି ତୁମର ଏଠି ସବଜେକ୍ଟ। ଓକେ, ତେଣୁକରି ତିନି ହେଇଗଲା ଏଠି correct answer option number B. ତାପରେ ଦେଖ, Priya dash a come in sir. ଏଇଟା ସମସ୍ତେ ଜାଣିଛ, ସମସ୍ତେ ସ୍କୁଲରେ ସମସ୍ତେ ଟିଚରମାନଙ୍କୁ କହୁଥିବ। ଠିକ୍ ଅଛି, ତ ଏଠି ଆମେ କ'ଣ କହିଥାଉ? May I come in sir. Okay, ତେଣୁକରି ଅପସନ୍ ନମ୍ବର ଏଠି ବି ହେଇଗଲା ରାଇଟ୍ ଆନ୍ସର୍ 73ର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Mr. Patel is a dash doctor. ଏଇଟା ଦେଖ, ଏଇଟା ତୁମ ସହିତ ଡିସ୍କସ୍ କରିଥିଲି adjective. Mr. Patel is a dash doctor, ସମସ୍ତଙ୍କ ସହିତ ଡିସ୍କସ୍ କରିଥିଲି, ସମସ୍ତେ ଜାଣିବା ଦରକାର।
ଫାର୍ଷ୍ଟ ଆସିଲା ତୁମର କ'ଣ? ହ୍ୟାଣ୍ଡସମ୍, ତାପରେ ଆସିଲା ତୁମର ଟଲ୍, ତାପରେ ଆସିବ ତୁମର ୟଙ୍ଗ, ତାପରେ ଆସିବ ତୁମର ଇଣ୍ଡିଆନ୍। ହଁ ନା ନାହିଁ? ଡିସ୍କସ୍ କରିଥିଲି ସମସ୍ତଙ୍କ ସହିତ। ତ ହ୍ୟାଣ୍ଡସମ୍, ଟଲ୍, ୟଙ୍ଗ, ଇଣ୍ଡିଆନ୍। ଯେଉଁମାନେ ବି ଦେଖିନ ସେ କ୍ଲାସ୍ଟି ଦେଖିନେବ, ଠିକ୍ ଅଛି ନା ନାହିଁ? ଏଠି ତୁମର ଫାର୍ଷ୍ଟ କ'ଣ କ୍ୱାଲିଟି ଆସିଗଲା। କ୍ୱାଲିଟି ପରେ ତୁମର କ'ଣ ଆସିଯିବ ନା ତୁମର ଯେଉଁ କହିଥିଲି ସମସ୍ତଙ୍କୁ, ମାନେ ସାଇଜ୍ଟା ଆସିବ, ଡେଙ୍ଗା, ବଡ଼, ସାନ, ଛୋଟ, ଯାହା କିଛି ବି ହେଉ। ଓକେ, ତାପରେ ତୁମର କ'ଣ ତାର ଏଜ୍ ଆସିବ, ଏଠି ୟଙ୍ଗ କଥା କୁହାଯାଉଛି। ତାପରେ ତୁମର ଅରିଜିନ୍ ଲାଷ୍ଟକୁ ଅଛି ଇଣ୍ଡିଆନ୍। ଓକେ, ତେଣୁକରି ଏଠି କରେକ୍ଟ ଆନ୍ସର୍ କ'ଣ ହେଲା? Handsome, tall, young, Indian. Option number B. Origin କେବେ ଆଗ ଆସିବ ନାହିଁ, ଠିକ୍ ଅଛି? ଆଉ ତୁମର ୟଙ୍ଗ ବି କେବେ ଆଗ ଆସିବନି। ଏ ଦୁଇଟୁ କନଫ୍ୟୁଜ୍ ହେବ। ଯଦି ଦେଖିବ ତୁମର ଟଲ୍ ଆଉ ୟଙ୍ଗ ଅଲଗା ଅଲଗା ଦେଇଛି, ଠିକ୍ ଅଛି? ତ ଟଲ୍ଟା ତୁମର ନିହାତି ଭାବରେ ଆଗ ଆସିବ, ଏଜ୍ ମାନେ ଯେଉଁ ସାଇଜ୍ଟା ତୁମର ଆଗ ନିହାତି ଭାବରେ ଆସିବ। ଓକେ, ତାପରେ ଆଗକୁ ଯିବା, ଦେଖିବା। ଚଉସ୍ତର କରେକ୍ଟ ଆନ୍ସର୍ କ'ଣ? ବି। 75 ଦେଖ, which of the following is correctly punctuated? କେଉଁଟା କରେକ୍ଟଲି ପଙ୍କ୍ଚୁଏଟେଡ୍ ହେଇଛି? O God save me, O God save me. ତୁମ ଗଡ଼କୁ ଡାକୁଛ ନିହାତି ଭାବରେ। ଦେଖ, ଗୋଟେ ଆଉ ଗୋଟେ ସେକେଣ୍ଡ ବି ତୁମକୁ ଲାଗିବା କଥା ନାହିଁ, ସମସ୍ତେ ଜାଣିପାରୁଥିବେ ଏହାର କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓ ଗଡ଼୍, ଗଡ଼କୁ ଡାକୁଛ ତ ଆଶ୍ଚର୍ଯ୍ୟ ଭାବ ନିହାତି ଭାବରେ ଏଠି ଆସିବ, ଠିକ୍ ଅଛି? ତ ଓ ଗଡ଼୍ ସେଭ୍ ମି, ବୁଝିହେଲା? ତ ଏଠି 75 ବି ତୁମର ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଏ। ତାପରେ ଦେଖ 76, she has been living here dash, she has been living here dash since 4 years, from 4 years, ତାପରେ since the last 4 years, ତାପରେ ଫର୍ 4 ଇୟର୍ସ। ଠିକ୍ ଅଛି? ସମସ୍ତଙ୍କୁ ମୁଁ କହିଛି ଫର୍ ଆଉ ସିନ୍ସର ୟୁଜ୍ କେମିତି କରାଯାଏ, ସମସ୍ତଙ୍କୁ ବୁଝେଇଛି ବି, କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରାଇଛି। ଓକେ, ତ 4 ଇୟର୍ କଥା ଯେହେତୁ କହିଛି, ତୁମର ପିରିୟଡ଼ ଅଫ୍ ଟାଇମ୍କୁ ଯେହେତୁ ଦେଖାଉଛି, ତେଣୁକରି ତାର କ'ଣ ଆସିବ? ତା ସହିତ ସିନ୍ସ ନ ଆସି ଫର୍ ଆସିବ। ଓକେ, ତ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ option number D, for 4 years. ତାପରେ ଦେଖ 77 ଦେଖିବା ଆମେ। Dash were absent, dash were absent. ଏଇଭଳିଆ କ୍ୱେଶ୍ଚନଟେ ଟିକେ ଆଗରୁ ମୁଁ ତୁମକୁ ପ୍ରାକ୍ଟିସ୍ କରିଛି। ଓକେ, ତ ଏଠି ବି ତୁମର ସେ ପ୍ରୋନାଉନ୍ରୁ କ୍ୱେଶ୍ଚନ୍ ଆସିଛି, ସର୍ବନାମରୁ। ତ କ'ଣ ହେବ ପିଲେ ଏହାର କରେକ୍ଟ ଆନ୍ସର୍? ସମସ୍ତେ କୁହ, ସମସ୍ତେ ଏହାର ଆନ୍ସର୍ ଜାଣିପାରୁଥିବ, ଠିକ୍ ଅଛି? ଏହାର କରେକ୍ଟ ଆନ୍ସର୍ ତୁମକୁ ସେଠି ବି କହିଥିଲି। ଓକେ, you କ'ଣ କହିଥିଲି? 2 3 1 ନା, you, Hi and I, ଅର୍ଥାତ୍ ସେକେଣ୍ଡ ପର୍ସନ୍, ଥାର୍ଡ଼ ପର୍ସନ୍ ଆଉ ଫାର୍ଷ୍ଟ ପର୍ସନ୍। ଠିକ୍ ଅଛି ରେ ପିଲେ? ଅପସନ୍ ନମ୍ବର ଏ ହେଇଯାଉଛି ତୁମର ଏଠି ବି ରାଇଟ୍ ଆନ୍ସର୍। ତାପରେ ଦେଖିବା 78 କ'ଣ କହିଛି ଦେଖ। The boy is both clever and handsome. It is a dash sentence. The boy is both clever and handsome. ଠିକ୍ ଅଛି, କ୍ଲେଭର ଆଉ ହ୍ୟାଣ୍ଡସମ୍ ଦୁଇଟା ଯାକ। ତ ଏଇଟା କେଉଁ ସେଣ୍ଟେନ୍ସ? କମ୍ପ୍ଲେକ୍ସ, କମ୍ପାଉଣ୍ଡ ନା ଇମ୍ପେରେଟିଭ୍ ନା ସିମ୍ପଲ୍? ଠିକ୍ ଅଛି, ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଇଯାଉଛି ତୁମର 78ର option number D, simple sentence ଏଇଟା, ତେଣୁକରି ସିମ୍ପଲ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, Mr Das lives dash, Mr Das lives dash upstairs ନା ଇନ୍ ଅପଷ୍ଟେୟାର୍ସ ନା ଏବୋଭ୍ ଅପଷ୍ଟେୟାର୍ସ ନା ଅନ୍ ଅପଷ୍ଟେୟାର୍ସ? ଠିକ୍ ଅଛି, ତ 79ର ଯେଉଁ କରେକ୍ଟ ଆନ୍ସର୍ଟି ମୋର ହେଇଯାଉଛି, 79ର ଏ ହେଇଯାଉଛି କରେକ୍ଟ ଆନ୍ସର୍, ଅପଷ୍ଟେୟାର୍ସ। ଓକେ, ତାପରେ ଦେଖ, dividing a sentence into sense group while reading is called dash. ଯଦି ଗୋଟେ ସେଣ୍ଟେନ୍ସକୁ ଆମେ କ'ଣ ଡିଭାଇଡ଼ କରିକି ପଢ଼ିବା, ତାକୁ କେଉଁ ରିଡ଼ିଂ ବୋଲି କ'ଣ କହିବା ଆମେ? କ୍ଲଷ୍ଟର ନା ଷ୍ଟ୍ରୋକ୍ ନା ଇଣ୍ଟୋନେସନ୍ ନା ଚଙ୍କିଂ? ସମସ୍ତେ ଜାଣିଥିବ ଏହାର କରେକ୍ଟ ଆନ୍ସର୍। ଏହାର କରେକ୍ଟ ଆନ୍ସର୍ ତ ହେଉଛି ଆମର ଅପସନ୍ ନମ୍ବର ଡି, ଚଙ୍କିଂ ବୋଲି ତାକୁ ଆମେ କହିବା। ଓକେ ରେ ପିଲେ, ତ ଏ ଥିଲା ତୁମର 40ଟି କ୍ୱେଶ୍ଚନ୍। ବହୁତ ତୁମର 2014 ଆଉ 15ର କ୍ୱେଶ୍ଚନ୍ ସବୁ ତୁମ ସହିତ ଡିସ୍କସ୍ କଲି। ଟାଇମ୍ ବହୁତ କମ୍, ତେଣୁକରି ଟିକେ ନିହାତି ଭାବରେ ଭଲକି ଦେଖିବ। ଓକେ, ଯଦି କେଉଁଠି କ'ଣ ମିଷ୍ଟେକ୍ କହିଦେଇଛି, ତାହେଲେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବ। ସେଇ ମିଷ୍ଟେକ୍କୁ ଆମେ ପରବର୍ତ୍ତୀ ଭିଡ଼ିଓରେ ସୁଧାରି ନେବା ସବୁ। ଓକେ, ତ ସମସ୍ତଙ୍କୁ ତୁମ ଏକ୍ଜାମ୍ ପାଇଁ ଅଲ୍ the best, ଆଉ ସମସ୍ତଙ୍କ ଏକ୍ଜାମ୍ ନିହାତି ଭାବରେ ଭଲ ବୋଲି ଆଶା କରୁଛି। ଏବଂ ଏଇ 2 ଦିନ ପାଇଁ ଆମେ କ'ଣ କରିବା, ଷ୍ଟ୍ରାଟେଜି କ'ଣ କରିବା, କେମିତି କ'ଣ ଏକ୍ଜାମ୍ ହଲ୍ରେ ନିଜକୁ ମାନେ ରେଡ଼ି କରିକି ନେବା, ସେଥିପାଇଁ ଆଉ ଗୋଟେ ଭିଡ଼ିଓ ତୁମକୁ ପ୍ରୋଭାଇଡ଼ କରିଦିଆଯାଉଛି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ ଆଉ ଟେଲିଗ୍ରାମ, ହ୍ୱାଟ୍ସଆପ୍କୁ ମଷ୍ଟ ସମସ୍ତେ ଭିଜିଟ୍ କର।